ଆରମ୍ଭ ହେଲା ଜେଏସ୍ପିଏଲ୍ କାଶିଆ ଖଣିରେ ଗଣଧାରଣା। ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବାରମ୍ବାର ଠକୁଛି ଜେଏସ୍ପିଏଲ୍ ଖଣି କର୍ତ୍ତୃପକ୍ଷ। ଲୋକାଲ ଲୋକଙ୍କୁ ନିଯୁକ୍ତି ନ ଦେଇ ଅଣଓଡ଼ିଆକୁ ମିଳୁଛି ନିଯୁକ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ମଣ୍ଡଳ ଅନ୍ତର୍ଗତ ସେରେଣ୍ଡା ଓ ଭଦ୍ରାସାହି ପଞ୍ଚାୟତର ଶତାଧିକ ଗ୍ରାମବାସୀ ସେମାନଙ୍କର ମୌଳିକ ସୁବିଧା ଦାବି କରି ଆଜିଠାରୁ ଧାରଣାରେ ବସିଥିବା ଜଣାପଡ଼ିଛି। ଉକ୍ତ ଖଣି ଅଞ୍ଚଳରେ ଆଖପାଖରେ ବହୁ ଚାଷ ଜମି ଥିବାବେଳେ ପୂର୍ବରୁ ଚାଷ କରି ଜୀବିକା ନିର୍ବାହ କରୁଥିଲେ। ଖଣି ଗଢ଼ି ଉଠିବା ପରେ ଖଣିଜ ପଦାର୍ଥ ଉତ୍ତୋଳନ ଓ ପରିବହନ କରିବା ଫଳରେ ଚାଷ ଜମି ଉପରେ ଏହାକୁ ପ୍ରଭାବ ପଡ଼ିବା ସହ ଖଣିରୁ ନିର୍ଗତ ଧୂଳି ଧୂଆଁରେ ଜନଜୀବନ ଅସ୍ତବ୍ୟସ୍ତ ହୋଇ ବାୟୁମଣ୍ଡଳ ସମ୍ପୂର୍ଣ୍ଣ ପ୍ରଦୂଷିତ ହେଉଛି। ତେବେ ଏହା ବାଦ ବାହାର ଲୋକଙ୍କୁ ପରିବହନ କାମରେ ଅଗ୍ରାଧିକାର ଦିଆଯାଇ ଗ୍ରାମବାସୀଙ୍କୁ କମ୍ପାନୀ ସବୁବେଳେ ଅଣଦେଖା କରି ଆସୁଥିବାରୁ ଗ୍ରାମବାସୀମାନେ ମିଳିତ ଭାବରେ ତୀବ୍ର ବିରୋଧ କରିବା ସହ ନିମ୍ନଲିଖିତ ଦାବି ଜଣାଇ 21/6/2025 ଠାରୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଦାବିଗୁଡ଼ିକ ହେଲା, ବାହାର ଲୋକଙ୍କୁ ପରିବହନ କାମରୁ ହଟାଯାଇ ଦୁଇ ଗୋଟିଏ ପଞ୍ଚାୟତର ଲୋକଙ୍କୁ ପରିବହନ କାମରେ ଅଗ୍ରାଧିକାର ଦିଆଯାଉ। ଦୁଇରେ ପାରିପାର୍ଶ୍ୱିକ ଦୁଇଟି ପଞ୍ଚାୟତର 500 ଗ୍ରାମବାସୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ। ତିନିରେ ଆଧୁନିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ସାଙ୍ଗକୁ ଅଭିଜ୍ଞ ଡାକ୍ତର ଓ ଆମ୍ବୁଲାନ୍ସ ଯୋଗାଇ ଦେବା। ଚାରିରେ ପ୍ରତ୍ୟେକ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳର ସୁବିଧା। ପାଞ୍ଚରେ ପାରିପାର୍ଶ୍ୱିକ ଦୁଇଟି ପଞ୍ଚାୟତର ସମସ୍ତ ଗ୍ରାମରେ ଉନ୍ନତିମୂଳକ କାମ। ଛଅରେ ପାରିପାର୍ଶ୍ୱିକ ଦୁଇଟି ପଞ୍ଚାୟତର ସମସ୍ତ ସ୍କୁଲରେ ଶିକ୍ଷକ ଯୋଗାଇ ଦେବା। ଛଅରେ ପ୍ରତ୍ୟେକ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାକୁ ପିଚୁ ରାସ୍ତା କରାଯିବା। ଆଠରେ ଖଣି କାର୍ଯ୍ୟରେ ଲାଗୁଥିବା ଭାରୀଯାନ ଏବଂ ମେସିନ୍କୁ ପାରିପାର୍ଶ୍ୱିକ ଦୁଇଟି ପଞ୍ଚାୟତର ଗ୍ରାମବାସୀଙ୍କୁ ଅଗ୍ରାଧିକାର ଦିଆଯିବା ଆଦି ଦାବି ନେଇ ଦୁଇଟି ପଞ୍ଚାୟତର ପ୍ରାୟ 2000 ଉର୍ଦ୍ଧ୍ୱ ଗ୍ରାମବାସୀ ସେରେଣ୍ଡା ସରପଞ୍ଚ ସସ୍ମିତା ସିଧୁ, ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକ, ସେରେଣ୍ଡାର ପୂର୍ବତନ ସରପଞ୍ଚ ଭଗବାନ ଚତମ୍ବା, ଭଦ୍ରାସାହିର ପୂର୍ବତନ ସରପଞ୍ଚ କସ୍ତୁରୀ ଓରାମ, ଦୁଇ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ 2000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ଜଣାପଡ଼ିଛି। Bureau report, GSP India.
Subscribe to my channel. And also press this bell icon.